ମରବୁ ପଛେ ଆମେ କେବେ ସିଜିମାଲି ଛାଡ଼ି ଦେଇ ପାରବୁ ନାହିଁ।
ଜଳ ହିଁ ଜୀବନ। ଜଳ ନଥିଲେ ଆମେ ବଞ୍ଚିବୁ କେମିତି ଆଜ୍ଞା?
ଦେଖନ୍ତୁ, ଖବରକାଗଜରେ ଯେବେ ଆମେ ପଢ଼ୁ ଯେ ପ୍ରତିବାଦକାରୀ ଆଉ ପୋଲିସ ଭିତରେ କିଛି ଝଡ଼ପ ହୋଇଛି, ନାଇଁ ମାନେ ଧରିନିଅନ୍ତୁ ପ୍ରାୟ 70 ଜଣ ଆହତ ହୋଇଛନ୍ତି, ସେତେବେଳେ ପ୍ରଥମେ ମନକୁ କେଉଁ ଚିତ୍ର ଆସେ?
ସାଧାରଣତଃ ମାନେ ଯେ କେହି ବି ଭାବିବ ଯେ ପୋଲିସ ଲାଠିଚାର୍ଜ କରିଥିବ ଆଉ ଅଧିକାଂଶ ପ୍ରତିବାଦକାରୀ ହିଁ ଆହତ ହୋଇଥିବେ।
ଠିକ୍। କିନ୍ତୁ ଆଜି ଯଦି ମୁଁ କହିବି ଯେ ଏଇ 70 ଜଣଙ୍କ ଭିତରୁ ମାନେ 58 ଜଣ ହେଉଛନ୍ତି ସମ୍ପୂର୍ଣ୍ଣ ସଶସ୍ତ୍ର ପୋଲିସ କର୍ମଚାରୀ।
ଆରେ ବାପରେ, 58 ଜଣ ପୋଲିସ! ଏଟା ତ ସାଧାରଣ କଥା ନୁହେଁ।
ଏକଦମ ନୁହେଁ। ଏପ୍ରିଲ 2026ରେ ଓଡ଼ିଶାର ରାୟଗଡ଼ା ଜିଲ୍ଲାରେ ଠିକ୍ ଏମିତି ହିଁ ଏକ ଭୟଙ୍କର ଘଟଣା ଘଟିଛି। ତେଣୁ ଆଜିର ଏହି ଗଭୀର ଆଲୋଚନାକୁ ସ୍ୱାଗତ।
ହଁ, ଆଉ ଆଜିର ଆଲୋଚନା ଖୁବ୍ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି।
ନିଶ୍ଚୟ। ଆଜି ଆମେ ସାମ୍ନାକୁ ଆସିଥିବା ସଦ୍ୟତମ ରିପୋର୍ଟଗୁଡ଼ିକୁ ଆଧାର କରି ରାୟଗଡ଼ାରେ ବେଦାନ୍ତ ବକ୍ସାଇଟ୍ ଖଣି ପ୍ରକଳ୍ପ ଏବଂ ତାକୁ ନେଇ ଚାଲିଥିବା ଏକ ବିରାଟ ବିବାଦର ସମ୍ପୂର୍ଣ୍ଣ ଚିତ୍ର ଦେଖିବା। ମୁଁ ଆଗରୁ ସ୍ପଷ୍ଟ କରିଦେଉଛି, ଆମେ ଏଠି କୌଣସି ପକ୍ଷ ନେଉନାହୁଁ। ଆମର ଉଦ୍ଦେଶ୍ୟ ହେଉଛି କେବଳ ତଥ୍ୟକୁ ବୁଝିବା।
ହଁ, ଠିକ୍ କହିଲେ। ମାନେ ଏହି 58 ଜଣ ପୋଲିସ ଆହତ ହେବା ସଂଖ୍ୟାଟି ହିଁ ପରିସ୍ଥିତିର ଭୟାବହତାକୁ ଦର୍ଶାଉଛି। ବୁଝିଲେ ତ, ଏହା କୌଣସି ଗୋଟିଏ ଦିନର ରାଗ ନୁହେଁ।
ତା ମାନେ ଏହା ପଛରେ ବହୁତ ଦିନର ଅସନ୍ତୋଷ ରହିଛି କହିବେ?
ଏକଦମ। ଏହା ସ୍ପଷ୍ଟ ଦର୍ଶାଉଛି ଯେ ସ୍ଥାନୀୟ ଆଦିବାସୀ ସମ୍ପ୍ରଦାୟ ଭିତରେ ଥିବା କ୍ରୋଧ ଏବେ ଏକ ବିସ୍ଫୋରକ ସ୍ଥିତିରେ ପହଞ୍ଚିଛି। ମାନେ ସେମାନେ ଅନୁଭବ କରୁଛନ୍ତି ଯେ ତାଙ୍କ ପାଖରେ ଆଉ ହରାଇବାକୁ କିଛି ବାକି ନାହିଁ।
ଆଚ୍ଛା, ସେଠି ମୋର ସବୁଠାରୁ ବଡ଼ ଦ୍ୱନ୍ଦ୍ୱ ରହିଛି। ଆମେ ଜାଣୁ ଯେ ପୁଲିସ ପାଖରେ ଢାଲ ଥାଏ, ଲାଠି ଆଉ ଲୁହବୁହା ଗ୍ୟାସ୍ ବି ଥାଏ।
ହଁ, ଉନ୍ନତ ଧରଣର ସୁରକ୍ଷା ଉପକରଣ ତ ନିଶ୍ଚୟ ଥାଏ ସେମାନଙ୍କ ପାଖରେ।
ଆଉ ଅନ୍ୟପଟେ ଗାଁ ଲୋକଙ୍କ ପାଖରେ କ'ଣ ଥିବ? ହୁଏତ ବାଡ଼ି କିମ୍ବା ପଥର ଖଣ୍ଡ। ତଥାପି ଏତେ ସଂଖ୍ୟକ ପୋଲିସ କିପରି ଆହତ ହେଲେ?
ଦେଖନ୍ତୁ, ଯେତେବେଳେ ହଜାର ହଜାର ଲୋକ ନିଜର ଭିଟାମାଟି ପାଇଁ ଏକାଠି ହୁଅନ୍ତି ନା, ସେତେବେଳେ କୌଣସି ସୁରକ୍ଷା ବାହିନୀ ତାଙ୍କ ସହଜରେ ଅଟକାଇ ପାରେ ନାହିଁ। ଏହା ଏକ ବିରାଟ ସଂଗଠିତ ପ୍ରତିରୋଧ ଥିଲା।
ବୁଝିଲି। ଆଉ ଗୋଟେ କଥା ଯାହା ମୁଁ ରିପୋର୍ଟରେ ପଢ଼ି ଆଶ୍ଚର୍ଯ୍ୟ ହେଲି, ଲୋକମାନେ କେବଳ ଖଣିକୁ ବିରୋଧ କରୁନାହାନ୍ତି, ବରଂ ସେହି ଅଞ୍ଚଳରେ ଯେଉଁ ନୂଆ ରାସ୍ତା ତିଆରି ହେଉଛି ତାକୁ ବି ଘୋର ବିରୋଧ କରୁଛନ୍ତି।
ହଁ, ରାସ୍ତା ନିର୍ମାଣକୁ ନେଇ ହିଁ ତ ମୂଳ ସମସ୍ୟା ଆରମ୍ଭ ହୋଇଛି।
କିନ୍ତୁ କାହିଁକି? ମାନେ ଆମେ ତ ଭାବୁ ଯେ ରାସ୍ତା ତିଆରି ହେଲେ ଗାଁକୁ ଆମ୍ବୁଲାନ୍ସ ଯାଇପାରିବ, ପିଲାମାନେ ସ୍କୁଲ ଯାଇପାରିବେ। ତେବେ ସେମାନେ ରାସ୍ତାକୁ ନେଇ ଏତେ ଭୟଭୀତ କାହିଁକି?
ମୁଁ ବୁଝାଉଛି। ଆପଣ ଯେଉଁ କଥା କହିଲେ ତାହା ଏକ ସହରୀ ମାନସିକତା। ଆମେ ସହରରେ ରହି ସେମିତି ହିଁ ଭାବୁ।
ଆଚ୍ଛା, ତେବେ ଗ୍ରାଉଣ୍ଡର ସତ୍ୟତା କ'ଣ?
ସତ୍ୟତା ହେଉଛି, ସେହି ରାସ୍ତା କୌଣସି ଆମ୍ବୁଲାନ୍ସ ପାଇଁ ତିଆରି ହେଉନାହିଁ। ଏହାକୁ ବୁଝିବା ପାଇଁ ଆମକୁ ଟିକେ ବକ୍ସାଇଟ୍ ଖଣିର ବୈଷୟିକ ଦିଗକୁ ଯିବାକୁ ପଡ଼ିବ।
ଟିକେ ସରଳ ଭାଷାରେ ବୁଝେଇବେ? ମାନେ ମାଇନିଂ ତ ମାଇନିଂ ହୋଇଥାଏ।
ନାଇଁ, ମାନେ ସବୁ ମାଇନିଂ ସମାନ ନୁହେଁ। ଯେମିତି କୋଇଲା କିମ୍ବା ସୁନା, ଏସବୁ ମାଟିର ବହୁତ ତଳେ ଥାଏ। ତେଣୁ ତାକୁ ଅଣ୍ଡରଗ୍ରାଉଣ୍ଡ ଟନେଲ କରି ବାହାର କରାଯାଏ। ଉପର ଜଙ୍ଗଲର ସେତେଟା କ୍ଷତି ହୁଏନି।
ଓହୋ, ଆଉ ବକ୍ସାଇଟ୍ କ୍ଷେତ୍ରରେ କ'ଣ ହୁଏ?
ବକ୍ସାଇଟ୍ ପୁରା ଓଲଟା। ଏହା ପାହାଡ଼ର ସର୍ବୋଚ୍ଚ ଭାଗରେ, ମାନେ ମାଟିର ଠିକ୍ ତଳେ ଏକ ଚାଦର ଭଳି ବିଛାଇ ହୋଇ ରହିଥାଏ। ତେଣୁ ଏହାକୁ ବାହାର କରିବାକୁ ହେଲେ ଓପନ୍ କାଷ୍ଟ ମାଇନିଂ କରିବାକୁ ପଡ଼େ।
ବାପରେ, ତା ମାନେ ପୁରା ପାହାଡ଼ ଉପରଟାକୁ କାଟିବାକୁ ପଡ଼ିବ।
ଏକଦମ। ପାହାଡ଼ ଉପରେ ଥିବା ସମସ୍ତ ବଡ଼ ବଡ଼ ଗଛ, ମୂଲ୍ୟବାନ ମାଟି ଆଉ ପାଣିର ଉତ୍ସ ସବୁକିଛିକୁ ମୂଳରୁ ଉପାଡ଼ି ନଷ୍ଟ କରିଦେବାକୁ ପଡ଼ିବ। ଖଣି ଖୋଳିବା ପାଇଁ ପୁରା ପାହାଡ଼ର ମୁଣ୍ଡକୁ କାଟି ସଫା କରିଦିଆଯାଏ।
ଏବେ ମୋତେ ଖେଳଟା ପୁରା ସ୍ପଷ୍ଟ ହେଉଛି। ମାନେ ସ୍ଥାନୀୟ ଲୋକେ ଜାଣିଛନ୍ତି ଯେ ଥରେ ରାସ୍ତା ତିଆରି ହୋଇଗଲା ମାନେ ପ୍ରଥମେ ବଡ଼ ବଡ଼ ଜେସିବି ଆଉ ଟ୍ରକ୍ ସବୁ ଆସିବ।
ହଁ, ତାପରେ ସେଇ ଓପନ୍ କାଷ୍ଟ ମାଇନିଂ ଆରମ୍ଭ ହେବ।
ଆଉ ତାମାନେ ଏହା କେବଳ ଜମି ଅଧିଗ୍ରହଣ ନୁହେଁ, ଏହା ସେମାନଙ୍କର ସମ୍ପୂର୍ଣ୍ଣ ପରିବେଶକୁ ଧ୍ୱଂସ କରିଦେବ।
ସେଇଆ ହିଁ ତ ଘଟୁଛି। କେବଳ ପରିବେଶ ନୁହେଁ, ଏହା ସେମାନଙ୍କର ଜୀବନ ଜୀବିକାର ମୂଳ ଉତ୍ପାଟନ। ଦେଖନ୍ତୁ, ସିଜିମାଲି ଭଳି ଅଞ୍ଚଳରେ ଯେଉଁ ଆଦିବାସୀମାନେ ରହୁଛନ୍ତି, ତାଙ୍କ ପାଇଁ ପାହାଡ଼ କେବଳ ପଥର ନୁହେଁ।
ନିଶ୍ଚୟ, ସେଇଠୁ ତ ସେମାନେ ଫଳମୂଳ ଆଉ ଜଙ୍ଗଲଜାତ ଦ୍ରବ୍ୟ ପାଉଥିବେ।
ହଁ, କେବଳ ସେତିକି ନୁହେଁ, ସେହି ପାହାଡ଼ରୁ ବାହାରୁଥିବା ଝରଣା ତାଙ୍କ ଚାଷ ପାଇଁ ବର୍ଷ ସାରା ପାଣି ଦିଏ। ଆଉ ସବୁଠୁ ବଡ଼ କଥା ହେଲା, ସେମାନେ ସେହି ପାହାଡ଼କୁ ନିଜର ଇଷ୍ଟ ଦେବତା ବୋଲି ପୂଜା କରନ୍ତି।
ସତରେ?
ତାଙ୍କର ଆବେଗ ଜଡ଼ିତ ଅଛି ତା ସହ।
ଏକଦମ। ତେଣୁ ଯେତେବେଳେ କମ୍ପାନୀ ସେଠି ପାହାଡ଼ କାଟିବାକୁ ଯାଏ, ତାହା କେବଳ ଆର୍ଥିକ ପ୍ରକଳ୍ପ ହୋଇ ରହେନି। ଏହା ସେମାନଙ୍କର ଅସ୍ତିତ୍ୱ ଆଉ ବିଶ୍ୱାସ ଉପରେ ଏକ ସିଧା ଆକ୍ରମଣ।
ବୁଝିପାରୁଛି। ଏହି ବିସ୍ଥାପନର ଭୟ ହିଁ ତାଙ୍କୁ ଏତେ ଉଗ୍ର କରିଦେଇଛି ଯେ ସେମାନେ ବିନା ଅସ୍ତ୍ରରେ ପୋଲିସ ସହ ଲଢ଼ିବାକୁ ପଛଉନାହାନ୍ତି।
ଠିକ୍ ଧରିଛନ୍ତି।
ଆଚ୍ଛା, ଏଠି ଆଉ ଗୋଟେ କଥା ଉଠୁଛି ପ୍ରଶାସନର ଭୂମିକାକୁ ନେଇ। ମାନେ ପୋଲିସ ଆଉ ପ୍ରଶାସନର କାମ କ'ଣ? ଶାନ୍ତି ବଜାୟ ରଖିବା ତ?
ହଁ, ସିଦ୍ଧାନ୍ତତଃ ତ ସେହି ହିଁ କାମ।
କିନ୍ତୁ ରିପୋର୍ଟ କହୁଛି ଯେ ପ୍ରଶାସନ ଉପରେ ଆନ୍ଦୋଳନକୁ ନିର୍ମମ ଭାବରେ ଦମନ କରିବାର ବହୁତ ସଙ୍ଗୀନ ଅଭିଯୋଗ ଆସିଛି।
ହଁ, ସେମିତି କିଛି ରିପୋର୍ଟ ତ ନିଶ୍ଚୟ ଆସିଛି।
ଆଉ କେବଳ ଏହି ଏପ୍ରିଲ ମାସର ଘଟଣା ନୁହେଁ, ଅନ୍ୟ ଏକ ଜାଗାରେ ହୋଇଥିବା ଝଡ଼ ପରେ ବି 60ରୁ ଅଧିକ ଲୋକ ଆହତ ହେବାର ଖବର ଅଛି। ପ୍ରଶାସନ କାହିଁକି ଆଲୋଚନା ନ କରି ଏତେ ମାତ୍ରାରେ ଫୋର୍ସ ବ୍ୟବହାର କରୁଛି?
ଦେଖନ୍ତୁ, ଏହା ଏକ ଖୁବ୍ ଜଟିଳ ପ୍ରଶାସନିକ ସ୍ଥିତି। ଆମେ ଯଦି ସରକାରୀ ଦୃଷ୍ଟିକୋଣରୁ ଦେଖିବା, ବେଦାନ୍ତର ଏହି ମାଇନିଂ ପ୍ରକଳ୍ପକୁ ଆଇନଗତ ଭାବରେ ସବୁ ଅନୁମୋଦନ ମିଳିସାରିଛି।
ଆଚ୍ଛା, ତାମାନେ କମ୍ପାନୀ ପାଖରେ ପେପର ୱାର୍କ ସବୁ ଠିକ୍ ଅଛି।
ଏକଦମ। ତେଣୁ ଯେତେବେଳେ କମ୍ପାନୀ ସେଠି କାମ ଆରମ୍ଭ କରିବାକୁ ଯାଏ ଆଉ ଲୋକେ ତାଙ୍କୁ ଅଟକାନ୍ତି, ପ୍ରଶାସନ ଏହାକୁ ଆଇନ ଶୃଙ୍ଖଳାର ଉଲ୍ଲଂଘନ ବୋଲି ଧରିନିଏ।
ଓହୋ, ଆଉ ସେଇଥିପାଇଁ ସେମାନେ ରାସ୍ତା ସଫା କରିବାକୁ ପୋଲିସ ପଠାନ୍ତି।
ହଁ, କିନ୍ତୁ ସମସ୍ୟା ହେଉଛି, ଆପଣ ଗୋଟେ ଭାବପ୍ରବଣ ଆଉ ନିଜ ଜୀବନ ଦେବାକୁ ପ୍ରସ୍ତୁତ ଥିବା ଜନଗହଳି ଉପରେ ଲାଠିଚାର୍ଜ କଲେ ସ୍ଥିତି କେବେ ବି ନିୟନ୍ତ୍ରଣକୁ ଆସେନି। ଏହା ଓଲଟା ହିଂସାତ୍ମକ ରୂପ ନିଏ।
ସତ କଥା। ଆଉ ଥରେ ବଳ ପ୍ରୟୋଗ ହେଲେ ଲୋକଙ୍କର ପ୍ରଶାସନ ଉପର ସବୁ ବିଶ୍ୱାସ ତୁଟିଯାଏ।
ଠିକ୍ କହିଲେ। ଏହା ଏକ ବିଷମ ଚକ୍ର ଭଳି ବୁଲୁଥାଏ।
ତାମାନେ ଏହା ଗୋଟିଏ ପ୍ରକାରର ଅଟକି ଯାଇଥିବା ଯୁଦ୍ଧ। କିନ୍ତୁ ଏଠି ମୁଁ ସରକାରଙ୍କ କଥା ବି ଟିକେ ଭାବୁଛି। ମାନେ ଯଦି ଏତେ ପ୍ରବଳ ଜନବିରୋଧ ହେଉଛି, ଏତେ ରକ୍ତପାତ ହେଉଛି, ତେବେ ସରକାର କାହିଁକି ଏ ପ୍ରକଳ୍ପକୁ ବନ୍ଦ କରୁନାହାନ୍ତି?
ହଁ, ଏଇଟା ଗୋଟେ ବଡ଼ ପ୍ରଶ୍ନ।
ଏହି ରାୟଗଡ଼ାର ବକ୍ସାଇଟ୍ରେ ଏମିତି କ'ଣ ଯାଦୁ ଅଛି ଯେ ସରକାର ଏତେ ବଡ଼ ମୂଲ୍ୟ ଦେବାକୁ ପ୍ରସ୍ତୁତ ଅଛନ୍ତି?
ଏଠି ଆମକୁ ଟିକେ ଜାତୀୟ ଆଉ ଅନ୍ତର୍ଜାତୀୟ ଅର୍ଥନୈତିକ ଚିତ୍ର ଦେଖିବାକୁ ପଡ଼ିବ। ଆମେ ଜାଣୁ ଯେ ବକ୍ସାଇଟ୍ ହେଉଛି ଆଲୁମିନିୟମ ତିଆରି କରିବାର ମୂଳ ଜିନିଷ।
ହଁ, ସେଟା ତ ସମସ୍ତେ ଜାଣନ୍ତି।
ଆଉ ଆଜିର ଦୁନିଆରେ ଆଲୁମିନିୟମର ଚାହିଦା କେତେ, ଆପଣ କଳ୍ପନା ବି କରିପାରିବେନି। ଏହାକୁ ଭବିଷ୍ୟତର ଧାତୁ କୁହାଯାଏ, କାରଣ ଏହା ହାଲୁକା କିନ୍ତୁ ଖୁବ୍ ଶକ୍ତ।
ମାନେ ଆମ ଫୋନ୍ ଠାରୁ ଆରମ୍ଭ କରି ବିମାନ ପର୍ଯ୍ୟନ୍ତ ସବୁଥିରେ?
ଏକଦମ। ଆପଣଙ୍କ ସ୍ମାର୍ଟଫୋନ୍, ବ୍ୟବସାୟିକ ବିମାନ, ଇଲେକ୍ଟ୍ରିକ୍ ଭେହିକଲ୍ ବା ଇଭି, ସୌର ପ୍ୟାନେଲ ସବୁଥିରେ ଆଲୁମିନିୟମ ଦରକାର। ଏହା ବିନା ଆଧୁନିକ ଭିତ୍ତିଭୂମି ଅସମ୍ଭବ।
ଆଚ୍ଛା, ଆଉ ଓଡ଼ିଶାରେ ଏହାର ବହୁତ ବଡ଼ ଭଣ୍ଡାର ଅଛି?
ହଁ, ଓଡ଼ିଶାର ଏହି ରାୟଗଡ଼ା କୋରାପୁଟ ଅଞ୍ଚଳରେ ପୃଥିବୀର ଅନ୍ୟତମ ଶ୍ରେଷ୍ଠ ବକ୍ସାଇଟ୍ ଭଣ୍ଡାର ଅଛି। ସରକାର ଭାବୁଛନ୍ତି, ଯଦି ଏହାକୁ ବାହାର କରାନଯାଏ, ତେବେ ଏହା ଜାତୀୟ କ୍ଷତି।
ବୁଝିଲି। ମାନେ ଏହାକୁ ଉତ୍ତୋଳନ କଲେ ଅର୍ଥନୀତି ସୁଦୃଢ଼ ହେବ ଆଉ ଚାକିରି ବି ମିଳିବ ବୋଲି ସରକାରଙ୍କର ଯୁକ୍ତି।
ହଁ, ତେଣୁ ସରକାର ଏହାକୁ ଦେଶର ବିକାଶ ଇଞ୍ଜିନ୍ ଭାବରେ ଦେଖୁଛନ୍ତି।
ତାମାନେ ଏହା ହେଉଛି ଜାତୀୟ ଅର୍ଥନୀତି ବନାମ ସ୍ଥାନୀୟ ବଞ୍ଚିବାର ଅଧିକାର। ଦୁଇଟି ପୁରା ଅଲଗା ଜିନିଷ ଭିତରେ ସିଧା ଧକ୍କା।
ସମ୍ପୂର୍ଣ୍ଣ ରୂପେ।
ଏବେ ମୁଁ ସରକାରଙ୍କ ଦୃଷ୍ଟିକୋଣଟା ଟିକେ ବୁଝିପାରୁଛି। କିନ୍ତୁ ଆମ ପାଖରେ ଥିବା ରିପୋର୍ଟରେ ଆଉ ଗୋଟେ କଥା ଅଛି, ଯାହା ପଢ଼ି ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି।
ଆଚ୍ଛା, କେଉଁ ଖବର କଥା କହୁଛନ୍ତି ଆପଣ?
ମୁଁ ସେହି ରେଲ କରିଡର ପ୍ରକଳ୍ପ କଥା କହୁଛି। ଦେଖନ୍ତୁ, ଏପ୍ରିଲ ମାସରେ ଗୋଟିଏ ପଟେ ରାୟଗଡ଼ାରେ ଗୋଟେ ଛୋଟ ମାଟି ରାସ୍ତା ନିର୍ମାଣକୁ ନେଇ ଏତେ ବଡ଼ ରକ୍ତାକ୍ତ ସଂଘର୍ଷ ଚାଲିଛି।
ହଁ, ଲୋକେ ତାକୁ ପୁରା ବିରୋଧ କରୁଛନ୍ତି।
ଆଉ ଠିକ୍ ସେହି ସମୟରେ, ଯେତେବେଳେ ଉତ୍ତେଜନା ସବୁଠୁ ଶିଖରରେ ଅଛି, କେନ୍ଦ୍ର ସରକାର ସେହି ଖଣି ଅଞ୍ଚଳ ପାଇଁ ଏକ ନୂଆ ରେଲ କରିଡର ପ୍ରକଳ୍ପକୁ ଅନୁମୋଦନ ଦେଇଦେଲେ। ମାନେ ଟାଇମିଂଟା ଦେଖନ୍ତୁ।
ହଁ, ଟାଇମିଂଟା ଟିକେ ଅଜବ ତ ନିଶ୍ଚୟ।
ଏହା ତ ଠିକ୍ ସେମିତି ଲାଗୁଛି ନା, ଯେମିତି କାହାର ରୋଷେଇ ଘରେ ନିଆଁ ଲାଗିଛି ଆଉ ଘର ମାଲିକ ବାହାରେ ଠିଆ ହୋଇ ନୂଆ ପେଣ୍ଟିଂ ବିଷୟରେ କଥା ହେଉଛି।
ଆରେ ବା, ଏହି ଉଦାହରଣଟା ପରିସ୍ଥିତିକୁ ବୁଝିବା ପାଇଁ ଏକଦମ ଉପଯୁକ୍ତ। ଏହା ହିଁ ତ ଏହି ବିବାଦର ସବୁଠୁ ବଡ଼ ବିଡ଼ମ୍ବନା।
ମାନେ ଯେତେବେଳେ ଲୋକେ ଗୋଟେ ରାସ୍ତାକୁ ବିରୋଧ କରୁଛନ୍ତି, ସେଠି ଗୋଟେ ବିରାଟ ରେଲ ଲାଇନ୍ ପକାଇବା କଥା ଘୋଷଣା କଲେ ସ୍ଥିତି ଆହୁରି ଖରାପ ହେବନି?
ହେବ ହିଁ ହେବ। ଦେଖନ୍ତୁ, କେନ୍ଦ୍ର ସରକାର ଯେତେବେଳେ ଏହାକୁ ଅନୁମୋଦନ କଲେ, ସେମାନେ କେବଳ ଲଜିଷ୍ଟିକ୍ସ କଥା ଭାବୁଛନ୍ତି।
ମାନେ ପରିବହନ ସୁବିଧା।
ହଁ, ଖଣିର ଲକ୍ଷ ଲକ୍ଷ ଟନ୍ ବକ୍ସାଇଟ୍ ବାହାରିଲେ ତାକୁ ଟ୍ରକରେ ନେବା ଅପେକ୍ଷା ଟ୍ରେନରେ ନେବା ଶସ୍ତା ଆଉ ଦ୍ରୁତ ହେବ।
ଏହା ଶିଳ୍ପାୟନର ସାଧାରଣ ପ୍ରକ୍ରିୟା।
କିନ୍ତୁ ଆଦିବାସୀ ମଣିଷ ପାଇଁ ଏହାର ଅର୍ଥ ପୁରା ଅଲଗା।
ଏକଦମ। ଯେଉଁଠି ଗୋଟେ ରାସ୍ତା ତାଙ୍କୁ ଭୟଭୀତ କରୁଛି, ସେଠି ଟ୍ରେନ୍ ଲାଇନ୍ ମାନେ ଆହୁରି ଜଙ୍ଗଲ କଟାଯିବ, ପାହାଡ଼ ଭଙ୍ଗାଯିବ। ସରକାରଙ୍କ ପାଇଁ ଯାହା ବିକାଶର ମାଷ୍ଟର ଷ୍ଟ୍ରୋକ୍, ଲୋକଙ୍କ ପାଇଁ ତାହା ଶେଷ କଣ୍ଟା।
ତାମାନେ ଏହା କେବଳ ଖରାପ ଟାଇମିଂ ନୁହେଁ, ଏହା ସରକାର ଗ୍ରାଉଣ୍ଡ ରିଆଲିଟି ଭିତରେ ଥିବା ବିରାଟ ବ୍ୟବଧାନକୁ ଦେଖାଉଛି।
ହଁ, ବୁଝାମଣାର ଘୋର ଅଭାବ।
ଗୋଟିଏ ପଟେ ଆଲୋଚନା କରି ଲୋକଙ୍କୁ ଶାନ୍ତ କରିବା କଥା, ଅନ୍ୟପଟେ ଏମିତି ଏକ ଘୋଷଣା ତାଙ୍କ ଆଶଙ୍କାକୁ 100 ଗୁଣା ବଢ଼ାଇ ଦେଉଛି। ମାନେ ଦୁଇ ପକ୍ଷ ପୁରା ବିପରୀତ ଦିଗରେ ଯାଉଛନ୍ତି।
ଆଉ ଯେତେବେଳେ ଦୁଇ ପକ୍ଷ ବି ବିପରୀତ ଦିଗରେ ଯାଆନ୍ତି, ସେତେବେଳେ ମଝିରେ କୌଣସି ସେତୁ ନଥାଏ।
ଆଉ ତାପରେ ରକ୍ତାକ୍ତ ଝଡ଼ ହିଁ ହୁଏ।
ଏକଦମ। ଆମେ ଯେଉଁ ରିପୋର୍ଟଗୁଡ଼ିକ ଦେଖିଲେ, ସେଥିରୁ ଗୋଟିଏ କଥା ସ୍ପଷ୍ଟ ଯେ କେବଳ ପୋଲିସ ଲଗାଇ ବା ଦମନ କରି ସମସ୍ୟାର ସମାଧାନ କେବେ ବି ହୋଇପାରିବ ନାହିଁ। ଏହା ପୁରା ବିଫଳ ହୋଇଛି।
ହଁ, କିଛି ଦିନ ପାଇଁ ହୁଏତ ଆପଣ ଆନ୍ଦୋଳନକୁ ଚାପି ଦେଇପାରିବେ।
କିନ୍ତୁ ଭିତରେ ଭିତରେ କୁହୁଳୁଥିବା ଅସନ୍ତୋଷକୁ ଚିରଦିନ ପାଇଁ ଲିଭାଇ ପାରିବେନି। ଏହା ଆଗକୁ ଆହୁରି ଭୟଙ୍କର ରୂପ ନେବାର ଆଶଙ୍କା ଅଛି।
ତେବେ ଏହାର ବାଟ କ'ଣ? କ'ଣ ସରକାର ସବୁ କାମ ବନ୍ଦ କରି ଆଲୁମିନିୟମ ଆମଦାନୀ କରିବେ, କିମ୍ବା ଲୋକେ ନିଜର ଶହ ଶହ ବର୍ଷର ଭିଟାମାଟିକୁ ଚୁପଚାପ ଛାଡ଼ିଦେବେ? ଦୁଇଟା ଯାକ ତ ଅସମ୍ଭବ ଲାଗୁଛି।
ଆମେ ଏଠି କିଏ ଠିକ୍ ବା ଭୁଲ ତାର ବିଚାର କରିବାକୁ ବସିନାହୁଁ। କିନ୍ତୁ ଗୋଟେ କଥା ତ ସ୍ପଷ୍ଟ, ସ୍ଥାନୀୟ ସମ୍ପ୍ରଦାୟର ସହମତି ବିନା କୌଣସି ବଡ଼ ପ୍ରକଳ୍ପ ସଫଳ ହୋଇପାରିବ ନାହିଁ।
ସତ କଥା, ତାଙ୍କୁ ବିଶ୍ୱାସକୁ ନେବାକୁ ହିଁ ପଡ଼ିବ।
ହଁ, ଆଉ ବିଶ୍ୱାସ କେବେ ବି ବନ୍ଧୁକ ମୁନରେ ଆସେନି। ହିଂସା କୌଣସି ପକ୍ଷ ପାଇଁ ସମାଧାନ ନୁହେଁ।
ଏହା ଏକ ଖୁବ୍ ସମ୍ବେଦନଶୀଳ ସ୍ଥିତି। ଆମେ ଦେଖିଲେ ଯେ ଏପ୍ରିଲର ଝଡ଼ପ, ସିଜିମାଲି ଆନ୍ଦୋଳନ, ପୋଲିସ କାର୍ଯ୍ୟାନୁଷ୍ଠାନ ଆଉ ନୂଆ ରେଲ କରିଡର, ଏସବୁ ଗୋଟିଏ ଶିକୁଳିର ଅଲଗା ଅଲଗା କଡ଼ି।
ଏବଂ ସବୁକିଛି ପରସ୍ପର ସହ ଗଭୀର ଭାବେ ଜଡ଼ିତ।
ଆମେ ଆଜି ଯେଉଁ ତଥ୍ୟ ଆଲୋଚନା କଲେ, ସେଥିରୁ ମୂଳ ସମସ୍ୟାଟା କିଛି ମାତ୍ରାରେ ବୁଝାପଡ଼ିଲା। କିନ୍ତୁ ଏହି ଗଭୀର ଆଲୋଚନା ଶେଷ କରିବା ପୂର୍ବରୁ ଗୋଟେ କଥା ଚିନ୍ତା କରିବା ଦରକାର।
କି କଥା?
ଆମେ ସମସ୍ତେ ଆଧୁନିକ ଜୀବନଶୈଳୀ ଚାହୁଁ। ସ୍ମାର୍ଟଫୋନ୍, ପିଚୁ ରାସ୍ତା, ବିମାନ ସବୁ ଦରକାର। କିନ୍ତୁ ଯେତେବେଳେ ବିକାଶର ସଂଜ୍ଞା ଦୁଇଟି ଗୋଷ୍ଠୀ ପାଇଁ ପୁରା ଅଲଗା ହୋଇଯାଏ, ସେତେବେଳେ କ'ଣ ହୁଏ?
ହଁ, ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ।
ବିକାଶର ଏହି ଯାତ୍ରାରେ ଯେବେ କେହି ନିଜର ବାସସ୍ଥାନ, ଦେବତା ଆଉ ପରିଚୟ ହରାଇ ମୂଲ୍ୟ ଚୁକାଏ, ସେବେ ପ୍ରକୃତରେ ଲାଭବାନ କିଏ ହୁଏ? ଯେଉଁମାନେ ଏସି ରୁମ୍ରେ ବସି ଆଲୁମିନିୟମ ବ୍ୟବହାର କରନ୍ତି, ନା ଯେଉଁମାନେ ସର୍ବସ୍ୱାନ୍ତ ହୋଇଯାଆନ୍ତି? ଏହି ପ୍ରଶ୍ନର ଉତ୍ତର ହୁଏତ ଆମ କାହା ପାଖରେ ନାହିଁ, କିନ୍ତୁ ଏହା ଏମିତି ଏକ ପ୍ରଶ୍ନ ଯାହା ଉପରେ ଚିନ୍ତା କରିବା ନିହାତି ଜରୁରୀ। ଆଜି ପାଇଁ ଏତିକି।